ଅଖା ବସ୍ତାରେ ବନ୍ଧାଯାଇଛି ମହିଳାଙ୍କର କ୍ଷତ ବିକ୍ଷତ ମୃତଦେହ, ପଡ଼ିଛି ରେଳ ୱାଗନ ଭିତରେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି କରିଛି ଉଦ୍ଧାର। ମହିଳାଙ୍କ ପରିଚୟ ଏଯାଏଁ ବି ମିଳିପାରିନି, ଯାହାକୁ ନେଇ ପୁଲିସ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଏମସିଏଲ୍ ଲଖନପୁର ଖଣି କ୍ଷେତ୍ରର ବିଓସିଏମ୍ ସାଇଡିଂ ନମ୍ବର 3କୁ କୋଇଲା ନେବା ପାଇଁ ଆସିଥିବା ରେଳଗାଡ଼ିର ୱାଗନରୁ ଅଖା ବସ୍ତାରେ ଭର୍ତ୍ତି ଥିବା ଜଣେ ମହିଳାଙ୍କର ଶବକୁ ଉଦ୍ଧାର କରାଯାଇଛି। ତେବେ ଏହାକୁ ଦେଖି ତୁରନ୍ତ ପୁଲିସକୁ ଖବର ଦେଇଥିଲେ କର୍ମଚାରୀ। ତେବେ ଘଟଣାସ୍ଥଳରେ ଝାରସୁଗୁଡ଼ା ଜିଲ୍ଲା ପୁଲିସ ଓ ରେଳବାଇ ପୁଲିସ ମିଳିତ ଭାବରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସେପଟେ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ଛତିଶଗଡ଼ ଅଗରତାଲାରୁ କୋଇଲା ନେବା ପାଇଁ ବିଓସିଏମ୍ ସାଇଡିଂ ନମ୍ବର 3କୁ ଏହି ରେଳଗାଡ଼ିଟି ଆସିଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ଏଭଳି ମହିଳାଙ୍କୁ ହତ୍ୟା କରି ଅଖାରେ ପୁରାଇ ଏଭଳି ରେଳ ୱାଗନ ଭିତରେ ଫୋପାଡ଼ିଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ସବୁକିଛି ଆଙ୍ଗେଲକୁ ତନ୍ନ ତନ୍ନ କରି ତଦନ୍ତ କରୁଛି ଏବେ ପୁଲିସ। ପୁଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ମହିଳାଙ୍କ ପରିଚୟ ମିଳିବା ପରେ ହିଁ ତାଙ୍କ ପରିବାରକୁ ଖବର ଦେଇ ତାଙ୍କର ମୃତଦେହକୁ ହସ୍ତାନ୍ତର କରିବ ପୁଲିସ। ତେବେ ମହିଳା ଜଣକ ଓଡ଼ିଶାର ନା ଛତିଶଗଡ଼ର, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।